ନମସ୍କାର ଦର୍ଶକ ବନ୍ଧୁ, ଲକ୍ଷ୍ମୀ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଦେଖିବାକୁ ଯାଉଛି କି ଆମ ଅଞ୍ଚଳରେ ହୋଇଥିବା ବନ୍ୟାର ପରିସ୍ଥିତି କେମିତି ରହିଛି, ଆପଣମାନେ ଟିକେ ସିଧାସଳଖ ଭାବେ ଦେଖିଦିଅନ୍ତୁ, କାହିଁକିନା ଏ ହେଉଛି ବ୍ରାହ୍ମଣୀ ନଈର ଦୃଶ୍ୟ। ବ୍ରାହ୍ମଣୀ ନଈର ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ କେମିତି ପରିସ୍ଥିତି ରହିଛି। ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି। ସେପଟ ସବୁ ଦେଖୁଥିବେ, ସେଗୁଡ଼ା ଗାଁ ଗୁଡ଼ା ରହିଛି, ସେ ସବୁ ବନ୍ୟା ଘେରରେ ରହିଛି। ଏ ହେଉଛି ଅଳଭାର ଦୃଶ୍ୟ, ପଟ୍ଟାମୁଣ୍ଡାଇ ଅଳଭାର ଦୃଶ୍ୟ ଏଟା। ସେପଟ ଅଞ୍ଚଳ ଗୁଡ଼ିକ କେମିତି ଜଳବନ୍ଦୀ ହୋଇ ରହିଛି। ହେଉଛି ବନ୍ୟାର ଦୃଶ୍ୟ। କେମିତି ରହିଛି ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଆମର ବ୍ରାହ୍ମଣୀ ନଈ ବୁଡ଼ି ପାଣି ଓଭରଫ୍ଲୋ ହେଇ ମେନ୍ ରୋଡ଼ ପାଖାପାଖି ଲାଗିଯାଇଛି। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ରହିଛି ବନ୍ୟାର। ଦେଖିପାରୁଥିବେ ଆପଣ। ଏ ପାଖରେ ଦେଖୁଥିବେ ମଧ୍ୟ କେମିତି ରହିଛି ପରିସ୍ଥିତି, ଡଙ୍ଗାର ପରିସ୍ଥିତି ଦେଖିପାରୁଥିବେ ଆପଣ। ଏ ହେଉଛି ବଢ଼ି ପାଣିର ଦୃଶ୍ୟ। ସେପଟେ ସବୁ ଗାଁ ଜଳମଗ୍ନ ହେଇ ରହିଛି। ସେପଟେ ଯେଉଁ ଗଛ ଗୁଡ଼ା ଦେଖାଯାଉଛି, ସେପଟେ ହେଉଛି ଗାଁ। ଦେଖୁଛନ୍ତି ଲୋକ କେମିତି ଜଳବନ୍ଦୀ ହେଇ ରହୁଛନ୍ତି। ସେପଟେ ହେଉଛି ବହୁତ ଗୁଡ଼ିଏ ଗାଁ ରହିଛି ସେପଟ ସାଇଡ଼। ବର୍ତ୍ତମାନ କେମିତି ଦେଖନ୍ତୁ, ଡଙ୍ଗା ବି ପ୍ରସ୍ତୁତ ହେଇ ରହିଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଦୟାକରି କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।